ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଇଏ ଯାହାକୁ ନେଇ ଟିକେ ଆମେ ଏବେ ଆଲୋଚନା ବି କରୁଥିଲେ, ତାରିଖ ତ ଘୋଷଣା ହେଇଗଲା ଡିସେମ୍ବର 1, 5 ଏବଂ 8ରେ ଯଦି ଦେଖିବା ତାହେଲେ ହିମାଚଳ ପ୍ରଦେଶର ବି ରେଜଲ୍ଟ ଆସିବ, ଗୁଜରାଟର ବି ରେଜଲ୍ଟ ଆସିବ। ସେତେବେଳେ ଗୋଟେ ପ୍ରଶ୍ନ ଉଠିଥିଲା ଯେ ଏକା ସାଙ୍ଗରେ କାହିଁକି ଘୋଷଣା କରାଗଲା ନାହିଁ। ଆଜି ଯେତେବେଳେ ନିର୍ବାଚନ କମିଶନ ଘୋଷଣା କଲେ ଏବଂ ସମାନ ତାରିଖ ରଖିଲେ, ଆପଣ ଆକୁ କେମିତି ଦେଖୁଛନ୍ତି? କ'ଣ ଆପଣଙ୍କର ସମୀକ୍ଷା କହୁଛି?
ଦେଖନ୍ତୁ, ଯୋଉ ପ୍ରେସ୍ କନଫରେନ୍ସ ଚାଲିଥିଲା, ସେ ପ୍ରେସ୍ କନଫରେନ୍ସରେ ଆପଣଙ୍କର ମୁଖ୍ୟ ନିର୍ବାଚନ କମିଶନର ଅଛନ୍ତି, ତାର ଉତ୍ତର ରଖିଥିଲେ ଏବଂ ସେ କହିଲେ ଏମିତି କିଛି ବିଳମ୍ବ ହେଇନାହିଁ, ଅନେକ ଗୁଡ଼ିଏ କନସିଡରେସନ ଥାଏ। ସେ କନସିଡରେସନ ସେ ଗୋଟେ ଗୋଟେ କରି କହିଛନ୍ତି ଯେ ହିମାଚଳ ପ୍ରଦେଶରେ ଯେହେତୁ ବରଫପାତ ହବ, ସେ ନେଇକରି ଟିକେ ଶୀଘ୍ର ସେଠି କରିବାକୁ ପଡ଼ିଲା ଏବଂ ଯେତେବେଳେ କୌଣସି ଗୋଟେ ରାଜ୍ୟର ନିର୍ବାଚନ ହୁଏ, ସେଠିକାର ଯୋଉ ସିଚୁଏସନ, ଆଡମିନିଷ୍ଟ୍ରେସନ କେତେ ତୟାର ଅଛି, ସେଠିକାର ସିକ୍ୟୁରିଟି ଆରେଞ୍ଜମେଣ୍ଟ ଇତ୍ୟାଦି କଥା ତାକୁ ମନକୁ ନେବାକୁ ପଡେ, କନସିଡରେସନ ନେବାକୁ ପଡେ ଏବଂ ସେଗୁଡାକ ସବୁ ନିଆଯାଇକରି ଦେଖାଯାଇଥିଲା। ଯୋଉ କଥା ଉଠୁଥିଲା ଯେ ପ୍ରଧାନମନ୍ତ୍ରୀଙ୍କର କିଛି କାର୍ଯ୍ୟକ୍ରମ ସେଠି ରହିଛି, ତାକୁ ସେ କାର୍ଯ୍ୟକ୍ରମ ସମ୍ପାଦିତ ନ ହେବା ପର୍ଯ୍ୟନ୍ତ ଇଲେକ୍ସନ କମିଶନଙ୍କ ଉପରେ ଚାପ ଥିଲା, ସେଇଥିପାଇଁ ସେ ବିଳମ୍ବ କରିଥିଲେ। ତାକୁ ଇଲେକ୍ସନ କମିଶନ ସିଧା ସିଧା ତାକୁ ସଫା ସଫା କହିଦେଇ ତାକୁ ଖାରିଜ କରିଛନ୍ତି, ଅର୍ଥାତ୍ ପ୍ରତ୍ୟାଖ୍ୟାନ କରିଛନ୍ତି ଏବଂ କହିଛନ୍ତି ନିର୍ବାଚନ ପୂର୍ବରୁ ଏଇଭଳିଆ କିଛି ଗୋଟେ ମିସ୍ ଇନଫର୍ମେସନ କ୍ୟାମ୍ପେନ୍ କରାଯାଏ। ଏଇଟା କେବଳ ଭାରତର ନୁହେଁ, ଭାରତ ବାହାରେ ମଧ୍ୟ ଏଭଳି କ୍ୟାମ୍ପେନିଂ କରାଯାଏ। ସେ ଉଦାହରଣ ଦେଇଛନ୍ତି ଯେ କ୍ରିକେଟରେ ମଧ୍ୟ ଏଇଭଳି ଗୋଟେ ଆପଣଙ୍କର ମିସ୍ ଇନଫର୍ମେସନ କ୍ୟାମ୍ପେନ୍ ବା ଚାପ ଗୋଟେ ସୃଷ୍ଟି କରିବା ପାଇଁ କିଛି ଲୋକ ଚେଷ୍ଟା କରନ୍ତି ଏବଂ this is a part of the game, but Election Commission ତା ଦ୍ୱାରା କୌଣସି ପ୍ରଭାବିତ ହବାର ନାହିଁ ଏବଂ ଯଥେଷ୍ଟ ସମୟ ରହିଛି। ଆପଣ ଯୋଉ ଇଲେକ୍ସନ ଡେଟ୍ ଆଜି ଘୋଷଣା କରାଗଲା ଏବଂ ଇଲେକ୍ସନ ତାରିଖ ମଧ୍ୟରେ ଯୋଉ ବ୍ୟବଧାନ ରହିବା କଥା, ସେ ବ୍ୟବଧାନ ବିଧି ମୁତାବକ ରହିଛି, ତେଣୁକରି କିଛି ମାନେ ସେଥିରେ ଅସୁବିଧା ନାହିଁ, ଏକଥା ସେ ସ୍ପଷ୍ଟତାର ସହିତ କହିଛନ୍ତି। ମୋଟାମୋଟି ବହୁତ ସାମ୍ବାଦିକ ଏଇ ପ୍ରଶ୍ନ ତାଙ୍କୁ ପଚାରିଥିଲେ ଏବଂ ସେ ତାକୁ ଦୀର୍ଘ ଗୋଟେ ଆନ୍ସର ଦେଇକି
ଶ୍ରୀଯୁକ୍ତ ସାହୁ, 182 ଆସନ, ଦୁଇଟି ପର୍ଯ୍ୟାୟ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଥରକ ଗୁଜରାଟ ଆସନ ମଧ୍ୟ ବହୁତ ପରିମାଣରେ ଗୋଟେ ଇଣ୍ଟରେଷ୍ଟିଂ ବା ପୁରା ଉତ୍ତେଜନାପୂର୍ଣ୍ଣ ଗୋଟେ ବାତାବରଣ ନିଶ୍ଚିତ ହବ, ତାହା ଗୋଟେ ପ୍ରତିଶ୍ରୁତି ରଖୁଛି। କାରଣ ଗତ ଥର ଦେଖିଥିଲେ it was a two way battle, ଅର୍ଥାତ୍ ଦୁଇଟା ଦଳ ଆପଣଙ୍କର କଂଗ୍ରେସ ଏବଂ ବିଜେପି ଭିତରେ ଲଢେଇ ହେଇଥିଲା, ଜୋର ଜୋର ଟକରାଟକରି ହେଇଥିଲା। କୁହାଯାଉଥିଲା ବୋଧେ କଂଗ୍ରେସ କ୍ଷମତାସୀନ ହେବ, କଂଗ୍ରେସ ମଧ୍ୟ ସେଇ ସ୍ୱପ୍ନ ଦେଖୁଥିଲା, ପାଖାପାଖି ମଧ୍ୟ ଯାଇଥିଲା, କିନ୍ତୁ ଶେଷ ମୁହୂର୍ତ୍ତରେ ଆମେ ଦେଖିଲେ ପଟ ପରିବର୍ତ୍ତନ ହେଇଥିଲା, ଦୃଶ୍ୟପଟରେ ଗୋଟେ ବିରାଟ ପ୍ରଭେଦ ଆସିଥିଲା। ମୋଦିଙ୍କର ଆମେ ସେତେବେଳେ ଦେଖିଥିଲେ ସି ପ୍ଲେନ ଆସିବା, ଓହ୍ଲେଇବା, କିଛି ଏମିତି ଗିମିକ୍ କରିଥିଲେ, ଯୋଉ ଫଳରେ ପ୍ରାୟତଃ ଆପଣଙ୍କର ଗୁଜରାଟ ନିର୍ବାଚନ ଆପଣ ହାରୁ ହାରୁ ବିଜେପି ସେଠି କ୍ଷମତାରେ ପୁଣି ଆସିଗଲା। ତ ଏଠି ଗୁଜରାଟ ସେତେବେଳେ ଆମେ ଯେମିତି ଆଲୋଚନା କଲେ ଟୁ we battle ଥିଲା, ବର୍ତ୍ତମାନ ଥ୍ରୀ we battle. ଏଠି ବର୍ତ୍ତମାନ ଆପ୍ ଜୋରଦାର ଏଣ୍ଟ୍ରି ମାରିଛି। ଏଇ ଏଣ୍ଟ୍ରି କେବଳ ହାୱା ନୁହେଁ, କିଛି ଦିନ
ଖାଲି ଥ୍ରୀ we ନା ଆପଣଙ୍କୁ ଲାଗୁଛି ଗୋଟେ ଡାର୍କ ହର୍ସ ସାଜିପାରେ ଆମ୍ ଆଦମୀ ପାର୍ଟି, ଖାସ କରି ପଞ୍ଜାବରେ ସଫଳତା ପରେ?
ଦେଖନ୍ତୁ, ପଞ୍ଜାବରେ ତ ସଫଳତା ପାଇଛି ଏବଂ ଆପଣଙ୍କର ଦିଲ୍ଲୀରେ ତ ଶାସନ କରୁଛି। ସେ ଦିଲ୍ଲୀ ମଡେଲ ସେଠି ଉପସ୍ଥାପନ କରୁଛନ୍ତି, ପଞ୍ଜାବ କଥା ବି ରଖୁଛନ୍ତି, ଆପର ୱେଲଫେୟାର ମେଜର୍ସ କଥା ବି ରଖୁଛନ୍ତି, ଫ୍ରି ବିଦ୍ୟୁତ କିଭଳି ଦେଇହେବ ସେ କଥା କହୁଛନ୍ତି, ଚାଷୀମାନଙ୍କର ଉନ୍ନତି କିଛି କେମିତି କରିହେବ ସେ କଥା କହୁଛନ୍ତି। ଆସନ୍ତା କାଲି ଦିନ ଅପରାହ୍ନରେ ଆମ୍ ଆଦମୀ ପାର୍ଟି ମଧ୍ୟ ଗୁଜରାଟରେ ତାର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ ଘୋଷଣା କରିବାର ସମ୍ଭାବନା ରହିଛି। ତ ଆପ୍ ଜୋରଦାର ଏଣ୍ଟ୍ରି କରୁଛି। ପ୍ରଶ୍ନ ହଉଛି, ଏ ଆପର ଜୋରଦାର ଏଣ୍ଟ୍ରି କାହାକୁ କ୍ଷତି ପହଞ୍ଚେଇବ? ବିଜେପିକୁ କ୍ଷତି ପହଞ୍ଚେଇବ ନା କଂଗ୍ରେସକୁ କ୍ଷତି ପହଞ୍ଚେଇବ? ଆପ୍ ଅଲରେଡି ତାର ଗ୍ରାସ ରୁଟ୍ସରେ ବେସିକାଲି ଯୋଉ ବିଜେପିର ଯୋଉ ଅର୍ବାନ ଭୋଟ ରହିଛି, ସେ ଅର୍ବାନ ଭୋଟକୁ କ୍ଷତି ପହଞ୍ଚେଇବାର ଗୋଟେ ସେ ଆଭାସ ଦେଇ ସାରିଛି। ଯୋଉ ଆପଣଙ୍କର ସୁରତରେ ଯୋଉ ଆପଣଙ୍କର ନିର୍ବାଚନ ହେଇଥିଲା, ମ୍ୟୁନିସିପାଲିଟି ନିର୍ବାଚନ ହେଇଥିଲା, ସେଠି ବିଜେପିକୁ ଏକ ପ୍ରକାର ପଛରେ ପକେଇକି ଅଧିକାଂଶ ସିଟ୍ ସେ ହାସଲ କରିଥିଲା। ତେଣୁକରି ସିଏ ଆପ୍ ତାର ଗୋଟେ ପୂର୍ବାଭାସ ଦେଇ ସାରିଛି ଯେ I am not a small, we are not a small player. ଆମର ସମସ୍ତ ତାକତ ଅଛି, ଆମେ ଯଦି ଦିଲ୍ଲୀରେ ସିଂହାସନ ଅଧିକାର କରିପାରୁଛୁ, ଆମେ ଯଦି ପଞ୍ଜାବ ସିଂହାସନ ଅଧିକାର କରିପାରୁଛୁ, ଗୁଜରାଟରେ ମଧ୍ୟ ଆମେ ଲଢି ପାରୁ।
ଏଇ ପଏଣ୍ଟରେ ଟିକେ ଅଧିକା ଆଲୋଚନା ମୁଁ ଆପଣଙ୍କ ସହିତ କରିବା ପାଇଁ ଚାହିଁବି ଯେ ଶ୍ରୀଯୁକ୍ତ ସାହୁ, ଆପଣ ଦେଖନ୍ତୁ ଯେ 27 ବର୍ଷ 28 ବର୍ଷ ଧରି ଯେତେବେଳେ ଭାଜପା ସେଠି ଶାସନ କରୁଛି ଗୁଜରାଟରେ, ଗୁଜରାଟରେ ଗୋଟେ ଭାଜପା ମଡେଲ ଅଫ୍ ଡେଭଲପମେଣ୍ଟ ଅଛି, ଯାହାକୁ ନେଇ ବଡ଼ ଚର୍ଚ୍ଚା ହୁଏ। ମୋଦି ଡେଭଲପମେଣ୍ଟ ମଡେଲ ଗୋଟେ ଗୁଜରାଟର ଅଛି, ଗୁଜରାଟର ଡେଭଲପମେଣ୍ଟ ମଡେଲ ଯାହାକୁ ବଡ଼ ଚର୍ଚ୍ଚା କରାଯାଏ ନା କେବଳ ଆମ ଦେଶରେ ବରଂ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ। ସେଠି ଗୋଟେ ଅଲରେଡ଼ି ଗୋଟେ ମଡେଲ ଡେଭଲପମେଣ୍ଟର ଏକ୍ଜିଷ୍ଟ କରୁଛି। ଏଇ ଯେଉଁ ମାଗଣା ବିଜୁଳି ଦେବା ବା ମାଗଣା ଯେଉଁ ମଡେଲ ଅରବିନ୍ଦ କେଜରିୱାଲ ଏବେ ନେଇକରି ଆସୁଛନ୍ତି, ଯାହାକୁ ନେଇ ଦିଲ୍ଲୀରେ ମଧ୍ୟ ସେ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲେ, ପଞ୍ଜାବରେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲେଇଥିଲେ, ଓଡ଼ିଶା ଯେବେ ଯେବେ ବି ଆସୁଛନ୍ତି ଓଡ଼ିଶାରେ ମଧ୍ୟ ସେ ସମାନ ପ୍ରସଙ୍ଗ ସେ ଉଠେଇଛନ୍ତି।
ଗୁଜରାଟରେ ସେ ମଡେଲ କେତେ କାମ କରିବ ଆପଣଙ୍କୁ ଲାଗୁଛି, ଯେତେବେଳେ କି existing model of development, Modi model of development, Bhajapa model of development ସେଠି ଅଲରେଡି ଅଛି?
ନାଇଁ, ଦେଖନ୍ତୁ, ସେଇଟା ଥାଇକିରି ବି ଆପଣ ଗତ ଥରକ 2017 ନିର୍ବାଚନ ଯଦି ଦେଖିବେ, ତାହେଲେ ସେଠି ସେ ମଡେଲ ଉପସ୍ଥାପନ କରିକିରି ବି ବିଜେପିକୁ ପୁରା ମାନେ କଣ୍ଠାଗ୍ରତ ହବାକୁ ପଡିଥିଲା। ତା ପୂର୍ବ ଥରକ 2012ରେ 115 ଆସନ ପାଇଥିଲେ, ଖସି ଆସିଲେ ଆପଣଙ୍କର 99 ଆସନକୁ ଖସି ଆସିଲେ। ଏଇଟା ଛୋଟ କଥା ନୁହେଁ। ଏବଂ ଆପ୍ ଯେତେବେଳେ ଆସିଛି, ଆଉ ଗୋଟେ ମଡେଲ ଧରିକି ଆସିଛି, ସେତେବେଳେ ଲୋକମାନେ ତୁଳନାତ୍ମକ ଚିତ୍ର ଆଙ୍କିବା ପାଇଁ ଚେଷ୍ଟା କରିବେ। ଆପ୍ ବର୍ତ୍ତମାନ ପ୍ରମାଣିତ କରିଛି ଯେ ସହରାଞ୍ଚଳ ଭୋଟର ମାନଙ୍କ ଭିତରେ ତାର ଗ୍ରହଣୀୟତା ରହିଛି, ଯୋଉଟା ସେ ସୁରତରେ ପ୍ରମାଣ କରିସାରିଛନ୍ତି ସୁରତ ମ୍ୟୁନିସିପାଲିଟି ଇଲେକ୍ସନରେ। ତ ଆପକୁ ସେଠି ବିଜେପି ପୁରା ସିରିୟସଲି ନଉଛି, ଯେତିକି ସିରିୟସଲି ନଉନି ଆପଣଙ୍କୁ କଂଗ୍ରେସକୁ। ତ ବର୍ତ୍ତମାନ ଆପ୍ ଦେଖିବାର ଅଛି ଯେ ଯୋଉ ବେସିକାଲି ଯାହା ଆଲୋଚନା ରାଜନୈତିକ ସମୀକ୍ଷକ ମାନେ କରୁଛନ୍ତି, ଆପରେ ଯୋଉ ସହରାଞ୍ଚଳ ଭୋଟର୍ସ ମାନଙ୍କ ଭିତରେ ଯୋଉ ଗ୍ରହଣୀୟତାଟା ଆସୁଛି, ସେଟା ବିଜେପିକୁ କ୍ଷତି ପହଞ୍ଚେଇ ପାରେ ଏବଂ ରୁରାଲ ଭୋଟର୍ସ ମାନଙ୍କୁ ଆକର୍ଷିତ କରିବା ପାଇଁ
ଶ୍ରୀଯୁକ୍ତ ଅକ୍ଷୟ ସାହୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ କଂଗ୍ରେସ ନେତା ବିଶ୍ୱରଞ୍ଜନ ମହାନ୍ତି ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କୁ ସ୍ୱାଗତ। ଗୁଜରାଟରେ ନିର୍ବାଚନ ବିଗୁଲ ବାଜିଗଲା, ହିମାଚଳରେ ତ ବାଜି ସାରିଥିଲା। ଗୋଟିଏ ତାରିଖରେ ଏହାର ରେଜଲ୍ଟ ଆସିବ ଗୁଜରାଟ କ୍ଷେତ୍ରରେ, କିନ୍ତୁ ଆପଣଙ୍କୁ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ଲଢ଼ିବା ପାଇଁ ପଡ଼ିବ। ହିମାଚଳରେ ଗୋଟିଏ ପର୍ଯ୍ୟାୟରେ। ଏ ଯେଉଁ ଆଜି ତାରିଖ ଘୋଷଣା ହେଲା, ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ ଯେ କେତେ ସନ୍ତୁଷ୍ଟ?
ନାଇଁ, ଦେଖନ୍ତୁ, ପ୍ରଥମରୁ ଯେତେବେଳେ ହିମାଚଳର ନିର୍ବାଚନ ତାରିଖ ଘୋଷଣା ହେଇଥିଲା, ସେଦିନ ମଧ୍ୟ ମୁଁ କହିଥିଲି ଯେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକିରି ଇଏ ଡେଟ୍ ଗୁଜରାଟର ଡିକ୍ଲେୟାର କରାଗଲା ନାହିଁ ଏବଂ ତାହା ସତ୍ୟ ହେଲା, ବାସ୍ତବରେ ସେୟା ମଧ୍ୟ ହେଲା। ଦେଖନ୍ତୁ, ସେଇ 8 ତାରିଖ ଦିନ କାଉଣ୍ଟିଂ ହବ ଏବଂ ନିର୍ବାଚନକୁ ଦୁଇ ଫେଜରେ କରାଗଲା, କାରଣ ପ୍ରଧାନମନ୍ତ୍ରୀ ଗୁଜରାଟ ଗସ୍ତ କରିକିରି ତାଙ୍କର ଯୋଉ ଘୋଷଣା ମାନ କରିବାର ଥିଲା, ବିଭିନ୍ନ ପ୍ରକଳ୍ପର ଘୋଷଣା କରିବାର ଥିଲା, ସେଥିପାଇଁ ନିର୍ବାଚନ କମିଶନ ମଧ୍ୟ ତାରିଖକୁ ସେଦିନ ଘୋଷଣା କରିନଥିଲେ। ମୁଁ ସେଦିନ ମଧ୍ୟ କହିଥିଲି, ଏହା ସ୍ପଷ୍ଟ ଯେ ଗୁଜରାଟ।
ଆପଣ କଣ କହୁଛନ୍ତି, ନିର୍ବାଚନ କମିଶନ ଭାଜପା ଦ୍ୱାରା ପରିଚାଳିତ ହେଉଛି?
ଦେଖନ୍ତୁ, ମୁଁ ସେ ବିଷୟରେ ବର୍ତ୍ତମାନ ଆଉ ଟିପ୍ପଣୀ ଦବା ପାଇଁ ଚାହୁଁନି, ଯେହେତୁ ନିର୍ବାଚନ ତାରିଖ
ଆପଣ ପରୋକ୍ଷରେ ତ ସେଇ କଥା କହୁଛନ୍ତି।
ଦେଖନ୍ତୁ, ମୁଁ ନିର୍ବାଚନ ଯଦି ଏଇ ତାରିଖ ଘୋଷଣା ହେବାର ଥିଲା, ସେଇଦିନ କଣ ପାଇଁ ଘୋଷଣା କରାଗଲା ନାହିଁ? ମତେ ଟିକେ ଆପଣ ଏଇ ଉତ୍ତର ଦେଇପାରିବେ କି? ସେଦିନ ବି ଘୋଷଣା କରାହେଇ ପାରିଥାନ୍ତା ଏଇ ତାରିଖକୁ, ପୁଣି ଆଜି କାହିଁକି ସେ ତାରିଖ ଘୋଷଣା କରାଗଲା? ଏହାର କାରଣ କଣ? ଗୋଟିଏ ଦିନ ତ ପ୍ରେସ କନଫରେନ୍ସ ହେଇଥାନ୍ତା। ଗତ ଥର ମଧ୍ୟ ଏଇଭଳି ନିର୍ବାଚନ ତାରିଖ ଘୋଷଣା ହେଇଥିଲା ଗୁଜରାଟ ଏବଂ ହିମାଚଳର। ତେଣୁ ସେ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖିକି କରାଗଲା କି ନିର୍ବାଚନ କମିଶନ ଉପରେ ମୁଁ କୌଣସି ଟିପ୍ପଣୀ ଦେବା ପାଇଁ ଚାହୁଁନି। କିନ୍ତୁ ବର୍ତ୍ତମାନ ଏହା ସ୍ପଷ୍ଟ ଯେ ଭାରତୀୟ ଜନତା ପାର୍ଟି ବ୍ୟାକଫୁଟରେ ଅଛି ଗୁଜରାଟରେ, ଯୋଉଥିପାଇଁ ଏ ପ୍ରକଳ୍ପ ମାନ ବାରମ୍ବାର
ଭାରତୀୟ ଜନତା ପାର୍ଟି କାହା ଏଗେନଷ୍ଟରେ ବ୍ୟାକଫୁଟରେ ଅଛି? କଂଗ୍ରେସ ଏଗେନଷ୍ଟରେ ବ୍ୟାକଫୁଟରେ ଅଛି ନା ଏବେ ଡାର୍କ ହର୍ସ ଆସୁଥିବା ଆମ ଆଦମୀ ପାର୍ଟି କ୍ଷେତ୍ରରେ ବ୍ୟାକଫୁଟରେ ଅଛି? ଆପଣଙ୍କୁ ନେଇ କନଫିଡେନ୍ସ ତ ରଖିଛନ୍ତି ତ?
ଗୁଜରାଟର ଜନତା 2017 ନିର୍ବାଚନରେ ସ୍ପଷ୍ଟ ଭାବରେ କୋଉଭଳି ଭାବରେ ଲଢେଇ ହେଇଥିଲା ଆପଣ ଦେଖିଛନ୍ତି। ଆମ ଆଦମୀ ପାର୍ଟି ବର୍ତ୍ତମାନ ଗୁଜରାଟକୁ ଆସିଛି, କିନ୍ତୁ ଲଢେଇ ଗୁଜରାଟର ଜନତା ଭାରତୀୟ ଜନତା ପାର୍ଟିକୁ ସ୍ପଷ୍ଟ ଭାବରେ ରିଜେକ୍ଟ କରିବେ ଏବଂ କଂଗ୍ରେସକୁ ପୁଣି ସରକାରରେ ଆଣିବା ପାଇଁ ସ୍ଥିର କରିଛନ୍ତି। ତାହା ହିଁ ହେବ ନିର୍ବାଚନ ଫଳାଫଳରେ।